ଚକଡ଼ା ଚାଷ ଜମିରେ ଚରିବା ପରେ ଡେରିରେ ଚେତିଥିଲେ ସରକାର। ଚକଡ଼ା ମାରିବାକୁ ନଭେମ୍ବର 5ରେ ଦେଲେ ଏହି ପରାମର୍ଶ। ନଜର ପକାନ୍ତୁ ରାଜ୍ୟ କୃଷି ନିର୍ଦ୍ଦେଶାଳୟ କହିଥିବା କୀଟନାଶକ ତାଲିକା ଉପରେ। 11 ନମ୍ବରରେ ଅଛି ଡାଇକ୍ଲୋରଭସ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଡିସେମ୍ବର 15, 2016, ଅର୍ଥାତ୍ ବର୍ଷେ ପୂର୍ବରୁ ଏହି କୀଟନାଶକକୁ ବ୍ୟାନ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। 18ଟି ବ୍ୟାନ୍ କୀଟନାଶକ ତାଲିକାର 14 ନମ୍ବରରେ ଅଛି ଡାଇକ୍ଲୋରଭସ୍। କେନ୍ଦ୍ର ବ୍ୟାନ୍ କରିଥିବା ଆଉ ଏକ କୀଟନାଶକ ହେଲା ଥିଆମେଟ୍। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହାକୁ ବହୁଳ ବ୍ୟବହାର କରୁଛନ୍ତି ଚାଷୀ। କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବରଗଡ଼ ଗସ୍ତ ବେଳେ ଏହି କୀଟନାଶକକୁ ନେଇ ରାଜ୍ୟକୁ ଟାର୍ଗେଟ କରିଥିଲେ। ଏହାକୁ ପକାଇଲେ ଚକଡ଼ା ମରିବେନି, ବରଂ ବଢ଼ିବେ ବୋଲି କହିଥିଲେ ଶେଖାୱତ।
मुझे अत्यंत आश्चर्य हुआ कि बहुत सारे किसानों ने थाइमेट और ऐसे जो है ऐसे कीटनाशक जो इस ब्राउन ग्रास हॉपर, जिसको हम चौकड़ा पुक कहते हैं, उसको बढ़ाने का काम करता है, ऐसे पेस्टिसाइड्स भी यूज किए हैं।
କେନ୍ଦ୍ର ବ୍ୟାନ୍ କରିଥିବା କୀଟନାଶକ ସମ୍ପର୍କରେ ରାଜ୍ୟ ପାଖରେ ଯେ ଖବର ନାହିଁ ତାହା ନୁହେଁ। ରାଜ୍ୟ କୃଷି ବିଭାଗର କହିବା କଥା, ବିଶେଷଜ୍ଞଙ୍କ କହିବା ଅନୁସାରେ ହିଁ ରାଜ୍ୟ ସରକାର କୀଟନାଶକ ବ୍ୟବହାର ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଡାଇକ୍ଲୋରଭସ୍ ଓ ଥିଆମେଟ୍ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇନି ବୋଲି କହିଛନ୍ତି କୃଷି ସଚିବ।
2000 ଜାନୁଆରୀ ସୁଦ୍ଧାରୁ ପ୍ରଡକ୍ସନ୍ ବନ୍ଦ ହେବ, ସେଲ୍ ହେବ 2019 2020। ସେଟା ମୁଁ କହୁଛି କି ସେଟା ଅଛି ପ୍ରଡକ୍ସନ୍ ଗୋଟେ କଥା ଆଉ ସେଲ୍ ପାଇଁ ଅଛି। ସେ ଟାଇମ୍ ଟେବଲ୍ ସେ ଭାରତ ସରକାର ଦେଇଛି, ତ ସେ ଟାଇମ୍ ଟେବଲ୍ଟା ନିୟମ ଅନୁଯାୟୀ ସେଟା ଫଲୋ କରାଯିବ।
ଏପଟେ ଚକଡ଼ା ଚରିବା ପରେ କୀଟନାଶକ କାମ କରୁନଥିବା କାରଣରୁ ବଜାରରେ ମିଳୁଥିବା 11ଟି କୀଟନାଶକକୁ 16 ତାରିଖରେ ବ୍ୟାନ୍ କରିଥିଲା କୃଷି ବିଭାଗ। ଏ ହେଉଛି ତାର ତାଲିକା। କିନ୍ତୁ ବିଡ଼ମ୍ବନା, ବ୍ୟାନ୍ ଔଷଧ ସବୁ ଦୋକାନରେ ମିଳୁଛି। ମନୋକ୍ରୋଟୋଫସ୍ ହେଉ କି କ୍ଲୋରୋପାଇରିଫସ୍, ଅନେକ ବ୍ୟାନ୍ ମେଡିସିନ ଖୁଲମ ଖୁଲା ବିକ୍ରି ହେଉଛି।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ବି କରିବା କଥା। ଯଦି ବି ଡିକ୍ଲେୟାର କରୁଛି ବ୍ୟାନ୍ ଅଛି, ଏଇଟା ଆମର ଯେଉଁ କମ୍ପାନୀ ଯେ ଆମକୁ ମାଲ ଦେଉଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ରେ ବି ବନ୍ଦ ହେବା କଥା। ସେମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଦେଉଛନ୍ତି ବୋଲି ଆମ ପାଖରେ ଆସୁଛି। ସେମାନେ ବନ୍ଦ କଲେ ଆମ ପାଖରେ ଆଉ ଆସିବନି।
ଚକଡ଼ା ପାଇଁ କାମ କରୁନଥିବା କୀଟନାଶକ ଓ ବଜାରକୁ ଆସିଥିବା ଭେଜାଲ କୀଟନାଶକ ପଛରେ ବଡ଼ ଧରଣର ଘୋଟାଲାର ଗନ୍ଧ ବାରୁଛି ଚାଷୀ ସଂଗଠନ।
ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍। ଚାଷୀଙ୍କ ଭବିଷ୍ୟତ ସାଙ୍ଗରେ ଏମାନେ ଖେଳ ଖେଳୁଛନ୍ତି। ଇଏ ପୁରା ଅପ୍ ଟୁ ଗୁଜୁରାଟରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଚାଲିଛି। ଗୁଜୁରାଟରୁ ସେମାନେ ମଗାନ୍ତି, ଚାଇନା, ଜାପାନ, ସେଠୁ ଇମ୍ପୋର୍ଟ କରନ୍ତି ଏବଂ ସେସବୁ ଜିନିଷ ଆସେ ଓଡ଼ିଶାରେ, ବିଭିନ୍ନ ନାଁରେ ପ୍ୟାକିଂ ହୁଏ ଏବଂ ମାର୍କେଟକୁ ଯାଏ।
ଚୋର ଗଲା ପରେ ବୁଦ୍ଧି ଆସିଲା ପରି ଚକଡ଼ା ଚରିବା ପରେ ଏଥର ନଭେମ୍ବରରେ କୀଟନାଶକ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲା କୃଷି ବିଭାଗ। ଔଷଧ ତ କାମ ଦେଲାନି, ବରଂ 1,28,000 ହେକ୍ଟର ଜମିରେ ଫସଲ ନଷ୍ଟ ହେଲା ଓ ହତାଶ ହୋଇ କିଛି ସ୍ଥାନରେ ଚାଷୀ ବି ଜୀବନ ହାରିଲେ।